ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁন ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଥାନା ଅନ୍ତର୍ଗତ ଠୁଙ୍ଗିଆଟେରା ଗ୍ରାମର ସନ୍ତୋଷ ମାଝୀ ଆମ୍ବତୋଡ଼ାକୁ ଯାଇଥିବା ବେଳେ ସେଠାରେ ସେ ବଜ୍ରପାତର ଶିକାର ହୋଇଥିଲେ। ବଜ୍ରପାତର ଶିକାର ଯୋଗୁଁ ସନ୍ତୋଷର ମୃତ ଶରୀରକୁ ବେଲପାହାଡ଼ ଟିଆର୍ଏଲ୍ ହସ୍ପିଟାଲର ଶବଗୃହରେ ରଖାଯାଇଥିଲା। ପରେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରେଙ୍ଗାଲି ଥାନା ପକ୍ଷରୁ ପଞ୍ଚଗାଁ ଛକଠାରେ ଡ୍ରାଇଭରଙ୍କୁ ଓଆର୍ଏସ୍ ବଣ୍ଟନ କରାଯାଇଛି। ଗତ 2 ଦିନ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ 9 ଜଣ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ଦୃଷ୍ଟିରେ ରଖି ରେଙ୍ଗାଲି ପୋଲିସ ପକ୍ଷରୁ ରାସ୍ତାରେ ଟ୍ରକ୍ ଚଳାଚଳ କରୁଥିବା ଡ୍ରାଇଭରମାନଙ୍କୁ ଓଆର୍ଏସ୍ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ କୁଦପାଲି ଗ୍ରାମର ଜଣେ ଯୁବକଙ୍କ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ସୂଚନା। ଯୁବକ ଜଣକ କୁଦପାଲି ଗ୍ରାମର ଚିତ୍ତରଞ୍ଜନ ଲୁହାର ବୋଲି ଜଣାପଡ଼ିଛି। ଚିତ୍ତରଞ୍ଜନ ବାହାରୁ ଆସି ଘରେ ପାଣି ପିଇଥିଲେ। ପାଣି ପିଇବା ପରେ ସେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଂଶୁଘାତରେ ତେଲେଙ୍ଗାପଡ଼ାର ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ତେଲେଙ୍ଗାପଡ଼ାର ସୁଲୋଚନା କୁମରା ନାମକ ଜଣେ ମହିଳା ଝାଞ୍ଜି ପବନ ଯୋଗୁଁ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଖନପୁର ବ୍ଲକ ଅନ୍ତର୍ଗତ ଠେବରାର ଜଣେ ବ୍ୟକ୍ତି ବିଲରେ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଠେବରା ଗ୍ରାମର ରଘୁନାଥ ଭଇଁସା ବିଲରେ ଅଚେତ ହୋଇ ପଡ଼ିଥିଲେ। ତେବେ ତାଙ୍କୁ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ରଘୁନାଥଙ୍କ ମୃତ୍ୟୁ ଅଂଶୁଘାତ ଯୋଗୁଁ ହୋଇଥିବା ନେଇ ଆଶଙ୍କା କରାଯାଉଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ଡେଲି ମାର୍କେଟରେ ମୋବାଇଲ ଚୋରି କରିଥିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ସଦର ଥାନା ଅନ୍ତର୍ଗତ ତେଲିଭଟାର ୟାକୁବ ହୁସେନ ବୋଲି ଜଣାପଡ଼ିଛି। ତେବେ ବେଲପାହାଡ଼ ଥାନାରେ ଚୋରି ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ୟାକୁବ ହୁସେନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.